ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଚିନୁ, ଆପଣମାନଙ୍କୁ ଚିନୁଜିତ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ତ ଦଶହରା। ସମସ୍ତଙ୍କୁ ମୋ ତରଫରୁ ଦଶହରାର ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। I Hope କି ସମସ୍ତେ ଭଲରେ ଥିବେ। ଆପଣମାନେ ତ ଦେଖିପାରୁଥିବେ ଆଜି ମୋ ଲୁକ୍, ମୋ ଗେଟଅପ୍। ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଯେହେତୁ ଆଜି ଦଶହରା, ଆଉ ମୁଁ ତ କିଛି ଉପବାସ ପୂଜା କରେନି, କିନ୍ତୁ ଯାହା ଯେମିତି ପୂଜା ହୁଏ ମାଙ୍କ ନାଁ ନେଇକି, ମତଲବ ଏମିତି ଏଠି ତ ବାହାରେ ରହୁ ଆମେ। ତ ଆଜି ଆମେ ପୂଜା କରିଛୁ ଟିକେ ଯାଇକି। ଏବେ ମୁଁ ଗାଡ଼ି ପୂଜା କରିକି ଆସିଗଲି, ଆଉ ଟିକେ ମତଲବ ଏବେ ଘର ପୂଜା ବି ହେଇଗଲା, ଆଉ ଭୋଗ ବି ଟିକେ କରିଦେଲି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଆମର ଗାଡ଼ି ପୂଜା କେମିତି ହେଲା ଆଉ ମୁଁ ଘରର ପୂଜା କେମିତି କଲି। ସୋ ଗାଇସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ସେମାନେ ଆମ ଚ୍ୟାନେଲଟିକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ବହୁତ ସାରା ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସୋ ଗାଇସ୍, ଚାଲନ୍ତୁ ଦେଖିବା ଆମ ଗାଡ଼ି ପୂଜା କେମିତି ହେଉଛି। Let's see.
ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ଆଜି ସକାଳୁ ପୁରା ସଜବାଜ ହେଇକି ଶାଢ଼ୀ ପିନ୍ଧିକି ଗାଡ଼ି ପୂଜା କରିବେ। ସବୁ ପୁରା ରେଡ଼ି ହେଉଛନ୍ତି ମ୍ୟାଡ଼ାମ୍। ଆଉ କ'ଣ କ'ଣ ସବୁ ରେଡ଼ି କଲଣି?
ସିନ୍ଦୁର, ଚନ୍ଦନ, ଚାଉଳ, କ୍ଷୀର। ଏଇଠି ତ କିଛି ନାହିଁ, ଆଡଜଷ୍ଟମେଣ୍ଟ। ଆଉ କି ମୋ ଶାଢ଼ୀ ଉପରକୁ ଯିବେନି, ମତେ ଶାଢ଼ୀ ପିନ୍ଧିବା ଠିକ୍ ସେ ଆସେନି।
ଏତିକି ଶାଢ଼ୀ ପିନ୍ଧିବାକୁ ବେଶୀ ଟାଇମ୍ ନାହିଁ, 2 ଘଣ୍ଟା।
ସେମିତି ଗୁଡ଼େଇ ଦେଇଛି।
2 ଘଣ୍ଟା, 2 ଘଣ୍ଟା ଲାଗିଛି ଏତିକି ଶାଢ଼ୀ ପିନ୍ଧିବା ପାଇଁ। ଚାଲ ଜଲ୍ଦି।
ଏଟା ତମେ ଅଲଗା ଧର। ଧର।
ଫୁଲଟା ତମେ ଲଗେଇଦବ ଗାଡ଼ିରେ ମୋର।
ହଁ ତ, ଏଇଟା ଧର ତମେ।
ହାତରେ ରଖିଦଉନ।
ଟିକେ ଧର ତ, ଏଥିରେ ଫୁଲ ଗୁଡ଼ା କାଢି।
ଏତିକି ଫୁଲ 50 ଟଙ୍କା।
ହଁ।
ହଁ।
ବହୁତ ରେଟ୍ ଏବେ, ଦଶହରା ଟାଇମ୍ ନା, ଚଳିବ ଗୋଟେ ଦିନ। ତାପରେ
ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ଆମର ପୂଜା କରୁଛନ୍ତି।
ଗାଡ଼ିରେ ଏବେ ଫୁଲ ଲାଗିଗଲା। ଫାର୍ଷ୍ଟ ଟାଇମ୍ ପୂଜା କରୁଛି।
ଫାର୍ଷ୍ଟ ଟାଇମ୍ କରୁଛନ୍ତି, କିନ୍ତୁ ଭଲ ପୁରା ସଜବାଜ। ଏତିକି ପୂଜା ତ ମୁଁ ଗାଡ଼ି ଫାର୍ଷ୍ଟ ଟାଇମ୍ ଆଣିଲା ଦିନ କରିନଥିଲି।
ଟିକେ ହେଲ୍ପ କର ନା, ଧରି ହଉନି।
ଫଟୋ ଉଠିବ। ଦେଖନ୍ତୁ, ପୁରା ମ୍ୟାଡ଼ାମ୍ ପୁରା ଆଜି ପୂଜାରୀ ହେଇଯାଇଛନ୍ତି। ମୋ ଗାଡ଼ିରେ ପୁରା ଇଏ କରିବାକୁ ପଡ଼ିବ, ଫେଡ଼୍ ହେଇଗଲାଣି କଲର୍ ଟିକେ।
କେତେ ବର୍ଷ ହେଲାଣି ବାଇକ୍?
1.5 ବର୍ଷ, 2 ବର୍ଷ ହେଇଛି।
ମୋତେ ଆସୁନି, ଯେମିତି କରିଦେଉଛି, ଦେଖିଛି ଯାହା ଘରୁ।
କର, ଭଲସେ କର ପୂଜା, ଆହୁରି ଭଲସେ କର। ଆଉ ଯେମିତି ଆମର ଗୋଟେ ଫୋର୍ ହ୍ୱିଲର୍ ପଳାଇବା ଜଲ୍ଦି ଜଲ୍ଦି। ପୁରା ଆଜି ମ୍ୟାଡ଼ାମ୍ ପୁରା ଓଡ଼ିଆ ବୋହୂ ଭଳିଆ ହେଇଯାଇଛନ୍ତି। ପିଟା ଜୋରସେ।
ଧରୁନା।
ଗୋଟେ ଗୋଟେ ଥରରେ ଭାଙ୍ଗିବାକୁ ପଡ଼ିବ, ରୁହ।
ଗୋଟେ ଥରେ କୁଆଡ଼େ ଭାଙ୍ଗିବ?
ଗୋଟେ ଥରରେ ଯଦି ଭାଙ୍ଗିଲ, ଆଜି କୁଆଡ଼େ ବୁଲିବାକୁ ପକ୍କା। ଗୋଟେ କିଛି ଲାଭ ନାହିଁ। ତମେ ଚାରି ଥରରେ ନଡ଼ିଆଟା ଭାଙ୍ଗୁଛ କି? ବେଡ଼ା ଆହୁରି। ଆଜି ମୋ ଗାଡ଼ି ପୁରା ପବିତ୍ର ହେଇଗଲା। ମୁଁ ଯେବେ ନୂଆରେ ଗାଡ଼ି ଆଣିଥିଲି ନା, ଏମିତି ପୂଜା ହେଇନଥିଲା। ମନ୍ଦିରକୁ ନେଇଥିଲି, ବାସ୍ ପୂଜା ହେଇଯାଇଥିଲା। ଯାହା ହଉ, ମୋ ଗାଡ଼ିକୁ ଆଜି ପବିତ୍ର କରିଥିଲେ ମୋ ମ୍ୟାଡ଼ାମ୍।
ଦେଖନ୍ତୁ, ଏବେ ଗାଡ଼ି ପୂଜା ସରିଗଲା। ଏବେ ଘରେ ଟିକେ କ'ଣ ଏଇଟା କରୁଛ ଏ? ଘର ପୂଜା। ଆଉ କ'ଣ ମସିନ୍ କରିବ ପରା? ମସିନ୍ ଟିକେ ଅଛି।
ଇଲେକ୍ଟ୍ରୋନିକ୍ ସାମାନ ଅଛି ନା, ପୂଜା କରୁଛନ୍ତି।
ଆଜି ପୁରା ଆମ ମ୍ୟାଡ଼ାମ୍ ପୂଜାରୀ ଯାଇଛନ୍ତି। ମୁଁ 5 ଟଙ୍କା ଦେବି ଆଜି ପୂଜା କରିଥିବା ପାଇଁ। 5 ଟଙ୍କା ହେଇଯିବ ଦକ୍ଷିଣା। ଏବେ ମେସିନ୍ ପୂଜା କରୁଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ। ଭଲସେ କର, ସେଟା ଖୋଲିବନି କି? ଆଉ ଖୋଲିବାକୁ ପଡ଼ିବ ନା ଏଇଟା? ମେସିନ୍ ଆସିଲାଠୁ ଗୋଟେ ଦିନ ଚଲା ହେଇନି, ପୂଜା ହେଇଗଲାଣି।
ଚଲା ହେଇନି। ନାଇଁ, ଚଲା ହେଇନି, ନାଇଁ, କରାହେଇଛି। ସୋ ସାଙ୍ଗମାନେ, ପୂଜା ସରିଲା ଆଉ ଆମେ ଟିଫିନ୍ ବି କରିଦେଲୁ। ଏବେ ମୁଁ ବସେଇଛି ଟିକେ ଡାଲି, ମୁଗ ଡାଲି ଆଜି ବନେଇବି, ଯେହେତୁ ଦଶହରାଟା। ତ ଏବେ ମୁଁ ଡାଲି ବସେଇ ଦେଇଛି, ସେଥିରେ ଆଉ ଟିକେ ଗଲେ ବାଇଗଣ ଆଡ଼୍ କରିବି। ଆଉ ଆଜି ମୁଁ ଆପଣମାନଙ୍କୁ ବତେଇବି, ମୁଁ ଆଜି କନିକା ବନଉଛି, ମିନ୍ସ କି ଗୋଟେ ମିଠା ପଲଉ ଟାଇପ୍ର। ଆଉ ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ବସେଇ ଦେଇଛି। ଫାଷ୍ଟରେ ଏଇଟା ମୁଗ ଡାଲିଟା ଅଧିକା ସିଝିବା ପାଇଁ ଟାଇମ୍ ଲାଗେ ନା, ଭାଜିକି ମୁଗ ଡାଲି ବସେଇ ଦେଇଛି। ଏଥିରେ ଆଉ ଟିକେ ଗଲେ ବାଇଗଣ ଏଡ଼୍ କରିବି। ଆଉ ଏଠି ମୁଁ କନିକା ଯେଉଁ ମିଠା ପଲଉ ବନେଇବା ପାଇଁ ଟିକେ କାଜୁ, କିସମିସ୍ ଆଉ ଡାଲଚିନି, ଗୋଲମରିଚ, ଅନାସୀ ଫୁଲ, ଲବଙ୍ଗ ସବୁ ଏଠି ରଖିଦେଇଛି ମିକ୍ସ କରିକିରି। ଆଉ ଏଠି ମୁଁ ବାସମତୀ ରାଇସ୍ ପୁରା ସୋକ୍ କରିକି ରଖିଛି। ଏଟାକୁ ଆପଣମାନେ 10ରୁ 15 ମିନିଟ୍ ଯାଏଁ ରଖିବେ। ଏବେ ମୁଁ ବନେଇବି କନିକା। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ବନଉଛି। Let's see. ଦେଖନ୍ତୁ, ଏଠି ମୁଁ ଘିଅ ନେଇନି, କାହିଁକିନା ଘିଅ ୟାଙ୍କେ ଖାଉନାହାନ୍ତି ମୋ ହଜବେଣ୍ଡ, ସେଥିପାଇଁ ମୁଁ ତେଲ ନେଇଛି। ଏଥିରେ ମୁଁ ସବୁ ମିକ୍ସ କରିକି ପକାଇ ଦେଉଛି, ଯେଉଁ ସବୁ ମୋର ମସଲା ଆଉ କାଜୁ କିସମିସ୍ ଥିଲା। ଦେଖନ୍ତୁ, ଆଉ ତାପରେ ମୁଁ ତେଜପତ୍ର ବି ଏଥିରେ ଏଡ଼୍ କଲି। ଆଉ ୟାକୁ ଆମେ ଟିକେ ଅଳ୍ପ ହିଁ ଭାଜିଦେବା ପୁରା ସ୍ଲୋ ଫ୍ଲେମ୍ରେ। ମୋ ଫୁଟାଣ ଏବେ ପୁରା ରେଡ଼ି ହେଇଯାଇଥିଲା। ମୁଁ ଏଥିରେ ଯେଉଁ ରାଇସ୍କୁ ସୋକ୍ କରିକି ରଖିଥିଲି, ବାସମତୀ ରାଇସ୍କୁ ଏଥିରେ ମୁଁ ଏଡ଼୍ କରିଦେଲି। ୟାକୁ ଆମେ ଟିକେ ଭାଜିବା ଅଳ୍ପ ସମୟ, ମିନ୍ସ କି 4ରୁ 5 ମିନିଟ୍ ଭାଜିବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଚିନି ଏଡ଼୍ କରିବା, ଯେହେତୁ ମିଠାଟା ଟିକେ କନିକାରେ ଭଲ ଲାଗେ, ସେଥିଲାଗି। ତ ଦେଖନ୍ତୁ, ମୁଁ ଟିକେ ଏଇଟାକୁ ଫ୍ରାଏ କରିଦେଉଛି ଚାଉଳଟାକୁ, ତାପରେ ମୁଁ ଦେଖାଉଛି। ଆଉ ଏଠି ମୋର ଡାଲି ବି ସିଝୁଛି। ଆଉ ଟିକେ ଗଲେ ଏଥିରେ ବାଇଗଣ ଏଡ଼୍ କରିବା। ଏଇଟା ଟିକେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଉଛି। ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଚିନି ଏଡ଼୍ କରିବା। ଲୁଣ ଏଡ଼୍ କରିଦେଲି, ତାପରେ ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ଯାହାକୁ ଅଧିକା ମିଠା ଦରକାର, ସେ ଅଧିକା ଚିନି ବି ଏଡ଼୍ କରିବେ। ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଏବେ ଆମେ ଚିନି ଏଡ଼୍ କରିବା। ଏଇଟା ଟିକେ ପର୍ବପର୍ବାଣୀ ହେଲେ କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇ ରେସିପିଟା ମୁଁ ଆମ ମାଉସୀ ଘରୁ ଶିଖିଥିଲି, ସେ ଏମିତି ବନାଏ। ଦେଖନ୍ତୁ, ମୁଁ ବନଉଛି, ଦେଖିବା କେମିତି ହେଉଛି। ଆଜି ତ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଉ ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ବି ଏ ରେସିପିଟା ଟ୍ରାଏ କରିପାରିବେ। ସେଥିରେ ଟିକେ ଚିନି ବି ଏଡ଼୍ କରିଦେବା। ଏଠି ମୁଁ ଚିନି ଏଡ଼୍ କରିଦେଉଛି, ଯେହେତୁ ଆମେ ଅଧିକ ମିଠା ଖାଉନୁ। ଏଠି ମୁଁ ସେ 3 ଚାମଚ ଚିନି ଏଡ଼୍ କରିବି, ଯାହାଦ୍ୱାରା କି ଟିକେ ମିଠା ଲାଗିବ ଆଉ ବହୁତ ଭଲ ବି ଲାଗିବ। ୟାକୁ ଏବେ ଆମେ ଭଲସେ ଫ୍ରାଏ କରିବା। ତାପରେ ଅଳ୍ପ 2ରୁ 3 ମିନିଟ୍ ଗଲେ ଆମେ ଏଥିରେ ପାଣି ଦେଇଦେବା। ଆପଣମାନେ ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ନେବେ। ମୁଁ ଏଠି ଗ୍ଲାସ୍ଟି ଚାଉଳ ନେଇଛି, ତ ମୁଁ ଏଠି 2 ଗ୍ଲାସ୍ ପାଣି ଦେବି, ଯାହାଦ୍ୱାରା କି ହେଇଯିବ ଭାତଟା, ପଲଉଟା ବହୁତ ଭଲସେ ହେବ। ଏଥିରେ ଏବେ ଆମେ ପାଣି ଏଡ଼୍ କରିଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଏଡ଼୍ କରୁଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଟା ଟିକେ ଫୁଟାଣ ହେଇଗଲେ ଏଥିରେ ଆମେ ଲଙ୍କା ଆଡ଼୍ କରିଦେବା, ମତଲବ କଞ୍ଚା ଲଙ୍କା ହିଁ। ମୁଁ ଶୁଖିଲା ଲଙ୍କା ଆଡ଼୍ କରିନି, ମୁଁ କଞ୍ଚା ଲଙ୍କା ଆଡ଼୍ କରିବି। ଆକୁ ଏବେ ଲିଡ୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମ ଡାଲି ବି ଅଲରେଡ଼ି ଅଧା ଫୁଟିଗଲାଣି। ଏଥିରେ ଆମେ ବାଇଗଣ ଆଡ଼୍ କରିଦେବା। ଏଥିରେ ଏବେ ମୁଁ ବାଇଗଣ ଆଡ଼୍ କରିଦେଉଛି। ବାଇଗଣଟା ପକାଇଲେ ନା ମୁଗ ଡାଲିରେ ବହୁତ ଭଲ ଟେଷ୍ଟ ଲାଗେ ଆଉ ପୁରା ବହୁତ ଭଲ ବାସ୍ନା ବି ଆସେ, ସେଥିଲାଗି ବାଇଗଣ ପକାଇଦେଲି। ଏଇଟା ଏବେ ସିଝୁ ଡାଲିଟା, ତାପରେ ଦେଖିବା। ଦେଖନ୍ତୁ, ଏବେ ଆମ ଭାତ ବି ଏଇଟା ଫୁଟିବାକୁ ଲାଗିଲାଣି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଟିକେ। ଆଉ ଦ୍ୱାରା ଭଲ ଟେଷ୍ଟ ଲାଗିବ, କାହିଁକିନା ଲଙ୍କାଟା ପରେ ପକାଇଲେ ଭଲ ଲାଗେ। ୟାକୁ ଆମେ ପୁଣି ଲିଡ୍ କରିଦେବା, ତାପରେ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏବେ ଆମର ଆଉ ଅଳ୍ପ ସମୟ ଅଛି ହେବାକୁ। ଆମର ଅଲରେଡ଼ି ଏଇଟା ହେଇଗଲାଣି। ଏଥିରେ ଆମେ କିଛି ନଡ଼ିଆ ଏଡ଼୍ କରିବା ଲାଷ୍ଟକୁ, କାହିଁକିନା ନଡ଼ିଆ ଏଡ଼୍ କଲେ ଏଥିରେ ଏହାର ଫ୍ଲେଭର୍ ବି ବହୁତ ଭଲ ଲାଗେ। ମୁଁ ଏଥିରେ କିଛି କଟା ନଡ଼ିଆ ବି ଏଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ନଡ଼ିଆକୁ କୋରିକି ବି ଏଡ଼୍ କରିପାରିବେ, ନହେଲେ ନଡ଼ିଆ ପେଷ୍ଟ ବି ଏଡ଼୍ କରିପାରିବେ। ଆମକୁ ଗୋଟା ନଡ଼ିଆ ଭଲ ଲାଗେ, ସୋ ଆମେ ଏଥିରେ ଗୋଟା ନଡ଼ିଆ ଏଡ଼୍ କରୁଛୁ। ଆଉ ଅଳ୍ପ 5 ମିନିଟ୍ ଗଲେ, 5-7 ମିନିଟ୍ ଗଲେ ହେଇଯିବ ଆମର କାନିକା ୟା ମିଠା ପଲଉ, ଆପଣ ଯାହା ବି କହିପାରିବେ। କିନ୍ତୁ ଏଇଟା ନା ମନ୍ଦିରର ପ୍ରସାଦ ଭଳି ବହୁତ ବଢ଼ିଆ ଲାଗେ। ଆମ ମାଉସୀ ବନାନ୍ତି ଗଲେ, ମୁଁ ଯେବେ ଗାଁ ଗଲେ ବହୁତ ବହୁତ ଏଇଟା ମୋତେ ଏତେ ଟେଷ୍ଟି ଲାଗେ ନା, ସେଥିଲାଗି ଆଜି ମୁଁ ବନେଇଛି ଫାର୍ଷ୍ଟ ଟାଇମ୍ ଏଠି। ଦେଖିବା କେମିତି ତାର ଟେଷ୍ଟ। ଦେଖନ୍ତୁ, ଭାତଟା ପୁରା କେମିତି ଅଛି। ଆଉ ଅଳ୍ପ ସମୟରେ ହେଇଯିବ। ତ ସାଙ୍ଗମାନେ, ଏବେ ଆମର କାନିକା ପୁରା ରେଡ଼ି। ୟାକୁ ଆମେ ଖାଇବୁ। ମୋର ଡାଲିଟା ଆଉ ଟିକେ ସିଝିବ, ତାପରେ ଫୁଟାଣ ଦେଇକି କ'ଣ ଟିକେ ବନେଇବି, ତାପରେ ୟାକୁ ଆମେ ଖାଇବୁ। ୟାକୁ ଏବେ ମୁଁ କଭର୍ କରିକି ରଖିଦେଉଛି। ସୋ ଗାଇସ୍, ମୋର କାନିକା ବି ହେଇଗଲାଣି ଆଉ ଡାଲି ବି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଡାଲି ବି ହେଇକିରି ଫୁଟାଣ ଦେଇଦେଲିଣି। ଆଉ ଏଠି ମୁଁ କ୍ଷୀର ସିଝା ବସେଇଛି ଆଉ ଏଠି ବିନ୍ସ ଆଳୁ ଭଜା। ଦେଖିବା, ଆଉ ଟିକେ ଗଲେ ଭଜା ହେଇଯିବ, ତାପରେ ଖାଇବା। ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ ପ୍ଲାନିଂ ହେଉଛି। ଆପଣମାନଙ୍କୁ ଯଦି ମୋର କାନିକାର ରେସିପିଟା ଭଲ ଲାଗିଲା, ଦେନ୍ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି କେମିତି ହେଇଛି କାନିକାଟା, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ବଟ୍ ମୁଁ ଦେଖିଛି, ଯାହା ଯେମିତି ଦେଖିଛି ମୋ ମାଉସୀଠୁ ବନେଇଛି, ସେଟାର ଟେଷ୍ଟ ବି ବହୁତ ଲାଗିଥାଏ। ଆଉ ପୁରୀରେ ଠାକୁରଙ୍କ ପ୍ରସାଦ ଏମିତି ଦିଅନ୍ତିନି ତ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆମ ଭିଡ଼ିଓଟି, ଆଜିର ପୂଜା ସବୁ। ଦେଖିବା କ'ଣ ହେଉଛି, let's C. ତ ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ଖାଇବାକୁ ବସି ପଡ଼ିଲୁଣୁ। ପୁରା ମସ୍ତ ଲାଗୁଛି, କ'ଣ କହିବି, ଏତେ ତାର ଟେଷ୍ଟ ପୁରା ମସ୍ତ ନା। ଆଉ ଏଇଟା ଭଜା, ଟିକେ ଡାଲି ଆଉ ଭାତ, ଏତିକି ଲାଗୁଛି ପୁରା ଆତ୍ମା ଶାନ୍ତି ହେଇଗଲା ଏମିତି ଲାଗୁଛି। ଆଜି ଲାଗୁଛି କି କେଉଁ ପ୍ରସାଦ ଖାଉଛୁ। ସୋ ଗାଇସ୍, ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ଦେନ୍ ନିଶ୍ଚୟ ପକ୍କା ଜରୁର ଟ୍ରାଏ କରିବେ। କନିକା ରେସିପିଟା ବହୁତ ବଢ଼ିଆ ଲାଗୁଛି। କିଛି ନ ଖାଇଲେ ବି ଭାତ ଆଉ ମୁଗ ଡାଲି ଆଣି ଖାଇ ହେଇଯିବ, ବହୁତ ଟେଷ୍ଟି। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଲା ଆଉ ଏବେ ଯିବି ବର୍ତ୍ତନ ଟିକେ ସାଫ୍ କରିଦେବି, କପଡ଼ା ଗୁଡ଼ା ଅଛି ଫୋଲ୍ଡ କରି ରଖିଦେବି, କାହିଁକିନା ଏବେ ଆମେ ଜଷ୍ଟ ସବୁ କାମ ସରିକି ବାହାରିବୁ ରେଡ଼ି ହେଇକି। ଆଉ ଆମେ କୁଆଡ଼େ ବୁଲିବାକୁ ଯାଇଛୁ, ଆପଣମାନେ ଆମର ନେକ୍ସଟ ବ୍ଲଗ୍ରେ ଦେଖିପାରିବେ, କାହିଁକିନା ଏ ବ୍ଲଗ୍ରେ ହିଁ ମୁଁ ବତେଇଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ସୋ ଆମର ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ବି ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।